ରାଜଧାନୀରେ ମାତିଛି ଷଣ୍ଢ, ଚାଲିଗଲା ଜଣଙ୍କ ଜୀବନ। ଭୁବନେଶ୍ୱରରେ ଷଣ୍ଢ ଆକ୍ରମଣରେ ଜଣଙ୍କ ଜୀବନ ଯାଇଛି। ଏହି ଷଣ୍ଢ ଆକ୍ରମଣ ପାଇଁ ନୂଆଗାଁରେ ଖେଳିଯାଇଛି ଶୋକର ଛାୟା। ଗତ ବୁଧବାର ରାତିରେ ନୂଆଗାଁର ସୁପ୍ରତିଷ୍ଠିତ ବଡି ବିଲ୍ଡର ସନ୍ତୋଷ ବଡ଼ଜେନାଙ୍କ ପ୍ରାଣ ଚାଲିଯାଇଛି। ବିଳମ୍ବିତ ରାତିରେ ଘରକୁ ଫେରୁଥିବା ବେଳେ ଷଣ୍ଢ ସହ ଦୁର୍ଘଟଣାରେ ଗୁରୁତର ହୋଇ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଖାଲି ସନ୍ତୋଷ ନୁହନ୍ତି, ନୂଆଗାଁ ଅଞ୍ଚଳର ବହୁ ଲୋକ ରାସ୍ତାରେ ଆସିବା ବେଳେ ଏଇଭଳି ଷଣ୍ଢ ଆକ୍ରମଣରେ ହେଉଛନ୍ତି ଲହୁଲୁହାଣ। ଏ ଯୁବକଙ୍କୁ ଦେଖନ୍ତୁ, ଯିଏକି ଘରୁ ଫେରୁଥିବା ବେଳେ ଅନ୍ଧାରିଆ ରାସ୍ତାରେ ଷଣ୍ଢ ଶୋଇଥିବା ଦେଖି ହଠାତ୍ ବ୍ରେକ୍ ମାରିବାରୁ ଏଭଳି ଅବସ୍ଥା। ଷଣ୍ଢ ଆତଙ୍କ ପାଇଁ ଏହି ଅଞ୍ଚଳରେ ପ୍ରତ୍ୟେକ ଦିନ ଅନେକ ଲୋକ ଦୁର୍ଘଟଣାର ଶିକାର ହେଉଛନ୍ତି। ପଟିଆରୁ ନନ୍ଦନକାନନ, ୟୁନିଟ୍ 9, ନୟାପଲ୍ଲୀ, ବରମୁଣ୍ଡା, ଯେଉଁଠି ଦେଖିବେ ଗଳି କନ୍ଦିରେ ଷଣ୍ଢଙ୍କ ଦୌରାତ୍ମ୍ୟ। କେତେବେଳେ କାହାର ଜୀବନ ଗଲାଣି ତ ଆଉ କିଏ ଦରମରା ହେଲାଣି।
ଉତ୍ତରରେ ଫେରୁଥିଲା ସମୟରେ ଦୁଇଟା ଗାଡ଼ିରେ ଆସୁଥିଲେ ତିନି ଜଣ। କବାଡ଼ିଆ ଦୋକାନଟା ଅଛି ଲିଙ୍ଗିପୁର ଇଏରେ, ସେଇ ଜାଗାରେ ଦୁଇଟା ଷଣ୍ଢ ଲଢ଼େଇ କରୁଥିଲେ। ଯାହା ଆମେ ବୁଝିଲୁ, ମାନେ ଷଣ୍ଢ କେଉଁ କେଉଁ ବ୍ରେକ୍କୁ ଧରୁ ଧରୁ ସେ ପୁରା ଡେଇଁ ପଡ଼ୁଥିଲା ଉପରକୁ, ଯାହାଫଳରେ ତା ମୁଣ୍ଡରେ ବା କେଉଁଠି ମାଡ଼ ହେଇଛି।
କି 8 ଦିନ ତଳେ ପିପିଲିରୁ ଫେରୁଥିଲି ଘରକୁ, ରାତି ପ୍ରାୟ 11:30 ସମୟ ହେବ। ସେମ୍ ସିଚୁଏସନ୍ରେ ଷଣ୍ଢ 4-5ଟା ଖଣ୍ଡେ ରୋଡ଼ ଉପରେ ରୋଡ଼ କ୍ରସ୍ କରିକି ମୋ ସାମ୍ନାକୁ ପଳେଇ ଆସିଲେ, ଯାହାଫଳରେ କି ମୁଁ ତାଙ୍କୁ ଦେଖିକି ତା ପୂର୍ବରୁ ଜଷ୍ଟ ବ୍ରେକ୍ ମାରିଦେଲି। ଆଉ ଯେହେତୁ ଛୋଟ ଗାଡ଼ି ଥିଲା, ସ୍କୁଟି ଗାଡ଼ି, ମୁଁ ଗାଡ଼ି କ୍ରସ୍ କରିକି ମୁଁ ଗାଡ଼ିରୁ ପଡ଼ିଗଲି। ଆମେ ସାର୍ ଯେତେ ସେଫ୍ଟିଫିକେସନ୍ ବି କଲେ, ଯଦି ଗୋଟେ ହଠାତ୍ କିନି ଗୋଟେ ମାନେ ଅକସ୍ମାତ ଆମେ ଭାବିନଥିବା ଘଟଣାଟା ଘଟିଯିବ ଆମେ ଆଖି ଆଗରେ, ଆମ ସେଫ୍ଟି ସାର୍ କମ୍ ଅଛି।
ଭୁବନେଶ୍ୱରକୁ ବୁଲା ଗୋରୁ ମୁକ୍ତ କରିବାକୁ ବିଏମ୍ସି ପକ୍ଷରୁ ଆନିମଲ ବର୍ଥ କଣ୍ଟ୍ରୋଲ କାର୍ଯ୍ୟକ୍ରମ କରାଯାଉଛି। ଏଥିପାଇଁ ବାର୍ଷିକ ପ୍ରାୟ 9 କୋଟି 34 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି ବିଏମ୍ସି। ଖାଲି ଏତିକି ନୁହେଁ, ବିଏମ୍ସି ପକ୍ଷରୁ 5ଟି ଗୋଶାଳାରେ ବୁଲା ଗୋରୁଙ୍କୁ ଥଇଥାନ କରିବାକୁ ବ୍ୟବସ୍ଥା ହୋଇଛି। ଜାମୁକୋଳି, ଇନ୍ଫୋସିଟି 2 ସମେତ ଜଟଣୀରେ ବିଏମ୍ସି ବୁଲା ଗୋରୁଙ୍କୁ ରଖୁଛି। ହେଲେ ବାସ୍ତବ ସ୍ଥିତି କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ବୁଲା ଗାଈଗୋରୁ ସହ ଷଣ୍ଢଙ୍କୁ ଧରିବା ପାଇଁ ବିଏମ୍ସିରେ 30 ଜଣ କର୍ମଚାରୀଙ୍କୁ ଦରମା ଦେଇ ନିଯୁକ୍ତି ଦିଆଯାଇଛି। ହେଲେ ଦିନରେ ଗୋଟିଏରୁ ଦୁଇଟି ଗୋରୁ ଉଠାଇ କାମ ସାରିଦେଉଛି ବିଏମ୍ସି। ଏନେଇ ବିଏମ୍ସି ମେୟର ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ଏପଟେ ବିଏମ୍ସିର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଭୁବନେଶ୍ୱର ବାସିନ୍ଦା। କହିଛନ୍ତି, ଉନ୍ନତିକରଣ ନାଁରେ ଅର୍ଥ ଆତ୍ମସାତ ହେଉଛି।
ବିଏମ୍ସି କିଛି କାମ କରୁନାହିଁ। ଖାଲି ଗାଈ, କୁକୁର, ଷଣ୍ଢ କଥା ନୁହଁ, ସାଧାରଣ ଭାବରେ ସାଧାରଣ ଡ୍ରେନ୍ କାମ ମଧ୍ୟ କରୁନାହିଁ। ବିଏମ୍ସିର କାମ ୱାର୍କଆଉଟ୍ ବର୍ଷ ହେଲାଣି ଜିରୋ। ଯଦି ରିପୋର୍ଟ କାର୍ଡ଼ ବର୍ଷ ଭିତରେ ସେ ନେବ, ତାହେଲେ ଶୂନ ରିପୋର୍ଟ କାର୍ଡ଼ ସେ ନେବ। ଆଉ ପ୍ରତ୍ୟେକ ଛକରେ ଦେଖିବେ ଷଣ୍ଢ, ଗାଈ ଗୋରୁ ବସୁଛନ୍ତି। ବିଏମ୍ସି କରୁଛି କ'ଣ? ତା ପାଇଁ ତ ପଇସା ଆସୁଛି, ତା ପାଇଁ ତ ବଜେଟ୍ ହେଉଛି, ସେ ପଇସା କିଏ ଖାଉଛି?
ରାଜଧାନୀରେ ଷଣ୍ଢ କିମ୍ବା ବୁଲା ଗାଈଗୋରୁ ରାସ୍ତାରେ ଦେଖିଲେ ତୁରନ୍ତ 1929କୁ କଲ୍ କରି ବିଏମ୍ସିର ସହାୟତା ପାଇଁ ବ୍ୟବସ୍ଥା ରହିଛି। ଏଭଳି ହେଲ୍ପଲାଇନ୍ ବିଏମ୍ସି ପକ୍ଷରୁ ଜାରି କରାଯାଇଥିଲେ ବି ଅଭିଯୋଗର ଏକ ମାସ ପରେ ବି ଉଠାଯାଇ ପାରୁନି ଗୋରୁ। ହେଲ୍ପଲାଇନ୍ ନମ୍ବର କେବଳ ଧର୍ମକୁ ଆଖିଠାର ଭଳି କାମ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଚନ୍ଦନ ପାଇକରାୟ ଓ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।